ଭିଡ଼ିଓଟି କରୁନ୍। ତ ଫ୍ରେଣ୍ଡ ମାନେ, ଦେଖୁନ୍ ଇନ କେଡ଼େ ସୁନ୍ଦର ଆମର୍ ଭୁଦୋ ମାସେ ମଲି ଫୁଲ୍ ଫୁଟିଛେ। ତ ଭଲସେ ଦେଖେଇ ଦଉନ୍। ଇ ମାସେ ଫୁଟ୍ସି ବୋଲିକିରି ମୁଇଁ ତ ନି ଜାନିଥି, ବାକି ଫୁଟିଛେ ମସ୍ତ। ଦେଖୁନ୍, ପରଦିନ କାଲି ବି ଫୁଟିଥିଲା। ଦେଖୁନ୍, ଏଇଟା କାଲି ଫୁଟିଥିଲା, ଝଡ଼ି ଯାଇଛେ, ଆଉ ଏଇଟା ଆଜି ଫୁଟିଛେ। ଏ କୋଢ଼ ବି ଅଛେ। ଲାଷ୍ଟ ତ ଆମର୍ ଅଷାଢ଼ ମାସ, ଶ୍ରାବଣ ମାସ ତ ପହେଲା ତକ୍ ଫୁଟ୍ସି, ତାର୍ ପରେ ବନ୍ଦ ହେଇଯାଏସି ବୋଲି ମୁଇଁ ଜାନିଛେଁ। ତାପରେ ଦେଖୁନ୍, ଏଇଟା ଭାଦ୍ରବ ମାସେ, ଯେନ୍ଟାକି ଆମର୍ ସମ୍ବଲପୁରୀରେ କହୁଛୁଁ ଭୁଦୋ ମାସ, ନୂଆଖାଇ ମାସେ ଏଇଟା ଫୁଟିଛେ। ଦେଖୁନ୍ କେଡ଼େ ସୁନ୍ଦର ଫୁଲ୍, ମଲି ଫୁଲ୍। ତ ଆପଣମାନେ କମେଣ୍ଟ କରିକିରି କହିବେ ଫୁଟ୍ସି କି ନାଇଁ ଯେ। ତ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଆପଣମାନଙ୍କୁ ଫୁଲ୍ ତ ଦେଖେଇଦେଲି, ହେଲେ ମୁଇଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ନେଇ କହିଥାଇ, ତ ମନେ ପକେଇକିରି କହିଦେଲି। ତ ଏଇଟା ଦେଖୁନ୍, ଆମର୍ ଘରେ କୁକୁଡ଼ା ଚିଆଁ ଦେଇଦେଲା, ମାନେ ଅଣ୍ଡା ଫୁଟେଇ ଦେଲାନ, ଆଉ ଛଅଟା ଚିଆଁ ବାହାରି ଯାଉନ୍। ତ ଖୁସି ଲାଗଲା, ଆପଣମାନଙ୍କୁ ମୁଇଁ ଦେଖେଇଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଆଜି ଗୋଟେ ରେସିପି ଦେଖ୍ମା, ସେଟା ସାଦା ସିମ୍ପଲ୍, ଯେନ୍ଟାକି ପ୍ରାୟ ବହୁତ ଲୋକର୍ ଘରେ କରସନ୍, ଜହ୍ନି ସନ୍ତୁଳା। ଦେଖୁନ୍, ଏଇଟା ଜହ୍ନି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ଏନ୍ତାଥିରେ ବନାମା। ମୁଇଁ ରେଡ଼ି କରିଛେଁ ଏଇଟା। ତ ଚାଲୁନ୍ କରେଇ ବସାମା। ଦେଖୁନ୍, ତ କରେଇ ବସେଇଦମା ଆଉ ଏଥିରେ ଆମେ ତେଲ ଟିକେ ପକାମା। କମ୍ ମିର୍ଚା ମସଲା, ତାର୍ ମାନେ ଜହ୍ନି ସନ୍ତୁଳା ପ୍ରାୟ ଘରେ ବନାସନ୍ ଏକା। ତ କିଏ ପୁସ୍ତକ ଦେଇକିରି, କିଏ ସୋରିଷ ବଟା ଦେଇକିରି, କିଏ ମସଲା ଦେଇକିରି, କିଏ ସାଧା ସନ୍ତୁଳା ବି କର୍ସି। ତ ଆଜି ଆମେ ସନ୍ତୁଳା ବନାମା। ଇନ ଦେଇଦେଲି, ତ ସୋରିଷ ଟିକେ ଦେଇଦେମା। ତେଲ ଦେଇଦେଲା ପରେ ଦେଖ, ସୋରିଷ ଫୁଟିଗଲେ ଆମେ ଏବେକା କାଟିକି ରଖିଛେ କଞ୍ଚା ମିର୍ଚା ଦେଇଦେମି। ଆପଣ ଯେତ୍କି ମିର୍ଚା ଖାଏସନ୍ ସେନ୍ତା ହିସାବେ ଦେବେ। ଦେଖୁନ୍, ଲଙ୍କା, କଞ୍ଚା ଲଙ୍କା। ଫୁଟିଗଲା ପରେ ଆମେ ଏଥିରେ ପିଆଜ ଦେଇଦେମା, କାଟିକି ରଖିଥିଲି। ସବୁ ଜିନିଷ ତ ରେଡ଼ି କରିଥିଲି, ଆପଣମାନଙ୍କୁ ଦେଖେଇଛେ। ଦେଖୁନ୍, ଏଇଟା ପିଆଜ ଟିକେ ଜଏଣ୍ଟ ହେଇକିରି ରହିଥିଲା, ତ ବେଲେ ମୁଇଁ ଖୁନ୍ଦି ଖୁନ୍ଦି ଦେଲି ପାତିଆରେ। ଦେଖୁନ୍, ପିଆଜ ଟିକେ ଆମର ଲାଲ ଲାଲ ହେଇଗଲେ, ମାନେ ଏତେ ତ ଆଉ ଟିକେ ଲାଲ ହେଲେ ବି ଚଲ୍ବା। ତାପରେ କାଣା କି ଜହ୍ନିରୁ ପାଣି ବହୁତ ଛାଡ଼୍ସି, ଆପଣମାନେ ଜାଣିଥିବେ, ଜହ୍ନି ତ ରାନ୍ଧସନ୍ ବେଲେ। ଦେଖୁନ୍, ଏଇଟା ମୁଇଁ କାଟିକରି ଧୋଇକରି ସୁନ୍ଦର କରି ରଖିଥିଲି, ଛାନିକରି ପାଣିରୁ ଦେଇ ଦଉଛେ। ବେଶୀ ଟାଇମ୍ ପାଣିରେ ରଖିଲେ ବେଶୀ ପାଣି ବାହାରିସି, ସେଥିର ଲାଗି ମୁଇଁ ଧୋଇକିରି ରଖିଦେଇଥିଲି। ଦେଖୁନ୍, ଏନ୍ତା ଘାଟି ଘାଟି ଦେମା। ତାର୍ ପରେ ପରେ ଆମେ ଏଥିରେ ଦେମା ଆମର୍ ସ୍ୱାଦ ଅନୁସାରେ, ତାର୍ ମାନେ ଲୁଣ ଦେମା। ଟମାଟର ଯେତ୍କି ଲଗାବେ ସେନ୍ତା ହିସାବେ ଲୁଣ ଟିକେ ଦେଇଦେମା, କାଣା କି ଏଥିରେ ଆମେ ଟମାଟର ଫେର୍ ଦେମା ନା, ସେଥିରେ ବି ଟିକେ ଲୁଣ ଲାଗ୍ବା ନା, ସେଇ ହିସାବେ ଆମେ ଦେମା ଦେଖିକରି। ଲୁଣ ପରେ ପରେ ହଳଦୀ ଟିକେ ବି ଦେଇଦେମା। ଦେଖୁନ୍, ମସଲା ତାର୍ ମାନେ ଏତ୍କି ହିଁ ଦେମା, ଆଉ ଅଧିକା କିଛି ମସଲା ନେଇ ଦଉଁ।
ସନ୍ତୁଳା ଏ ନା, ଜହ୍ନି ସନ୍ତୁଳା ବେଲେ ଖାଲି ଏତ୍କି ଦେମା ପାଉଡ଼ର ଗୁଣ୍ଡ ଯେନ୍ଟାକି। ତ ଲୁଣ ଆଉ ହଳଦୀ ମିଶେଇ ଦେମା, ଘାଣ୍ଟି ଦେମା ଟିକେ, ଆଉ ଆମର୍ ପ୍ଲେଟ୍ ଗୁଟେ ଆମେ ଢାପିଦେମା, ଯେନ୍ଟାକି ଜହ୍ନିରୁ ପାଣି ବାହାରିବା, ଟିକେ ସିଝିଯିବା। ତାପରେ ଆମେ ସେଥିରେ ଫେର୍ ଆଗ୍କେ ଦେଖ୍ମା। ଦେଖୁନ୍ ତ, ଏବେକା ଆମେ ଏଇଟା ଖୋଲିଦେମା। ଦେଖୁନ୍, ସେଥିରୁ କେତେ ପାଣି ଛାଡ଼ିଛେ। ଜହ୍ନିରୁ ପାଣି ଛାଡ଼ସି ଏକା, ବ୍ୟସ୍ତ ନି ହେବେ। ଟିକେ ହାଇରେ ଲଗେଇଦେବେ ଗ୍ୟାସଟା ବୋଲେ ପାଣି ବି ଶୁଖିଯିବା। ତ ଏତ୍କି ହେଇଥିବା ଆଉ ଆମେ ଏଥିରେ ଟମାଟର କାଟିକି ରଖିଥିଲା ଦେଇଦେମା। ଏନ୍ତା ମଝିରେ ଦେଇଦେବେ ଆଉ ଫେର୍ ଟିକେ ଢାପିଦେବେ। ଢାପିଦେଲେ କାଣା କି ସେ ଭିତରେ ଭିତରେ ହିଁ ସିଝିଯିବା ସେଟା। ଦେଶୀ ଟମାଟର ହେଇଥିଲେ ତ ଜଲ୍ଦି ସିଝିଯିବା, ଆଉ ହାଇବ୍ରିଡ଼ ଟମାଟର ହେଇଥିଲେ ଟିକେ ଟାଇମ୍ ଲାଗ୍ବା, କିଛି କଥା ନାଇଁ। ତ ଦେଖୁନ୍, ଜହ୍ନି ସାଙ୍ଗେ ଟମାଟର ଦେଇଦେଲା, ଢାପି ଦଉଁ, ସିଝିଯିବା ଦେଖ୍ମା ଏବେକା। ଚାଲୁ, ଦେଖୁନ୍, 5 ମିନିଟ୍ ପରେ ଆମର୍ ଜହ୍ନି ସନ୍ତୁଳା ପୁରା ରେଡ଼ି। ତ ଆପଣମାନଙ୍କର ପାଖେ ଧନିଆ ପତ୍ର ଥିବା ବେଲେ ଦେଇଦେବେ। ହଁ, ଆଉ ଗୋଟେ ଜିନିଷ୍, ଏଥିରେ ଆପଣମାନେ ଚାହିଁବେ ବେଲେ କି ଖାଏସନ୍ ବେଲେ କ୍ଷୀର ଟିକେ ବି ଏଥିରେ ଦେଇପାରିବେ। ଜହ୍ନିକେ ପୁରା ଶୁଖିଯିବା, ତାପରେ କ୍ଷୀର ଟିକେ ଦେଇଦେବେ, ହେଇଯିବା। ଦେଖୁନ୍ ଆମ ସନ୍ତୁଳା। ଆଉ ଧନିଆ ପତ୍ର ଦେଇଦେବେ ଟିକେ, ମୋର୍ ପାଖେ ନି ଥାଇ, ମୁଇଁ ନି ଦେଇ। ଦେଖୁନ୍, ହେଇଗଲା। ହାଏ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ଦେଖୁନ୍, ଏଇଟା ଆମେ ବାହାରେ ବସିଛୁଁ, କେତେ ଝାଲ ନିଥରୁଛି ବି ଦେଖୁନ୍। ଆପଣମାନଙ୍କର ଆଡ଼େ ବି ଗରମ ହଉଥିବା, ସବୁଆଡ଼େ ହଉଛେ। ତ ବର୍ଷା ଦିନ ନିସେ, ଖରା ଦିନ ମାନେ କହୁଛେ ହେନ୍ତା ମାସ ତ ହେଇଟା, ବାକି ଖରା ହଉଛେ, ଖରା ଦିନ। ଠିକ୍ ଅଛେ। ଚା ଆଉ ବିସ୍କୁଟ୍ ମିକ୍ସଚର୍ ଏଇଟା ସନ୍ଧ୍ୟାରେ ଖାଉଛୁଁ ଆମେ ଭାଞ୍ଜି ଆଉ ମୁଇଁ କରି। କାଲିଠାନୁ ଭାଞ୍ଜି ମାନେ ଆସିଲେନ, ସାନ ଭାଞ୍ଜି ଆଉ ଗୋଲୁ କରି ବାହାରେ ଖେଲୁଛନ୍। ତ ତାକର୍ ସାଙ୍ଗେ ବି କେତେବେଳେ ଭେଟ୍ କରାମି। ଆଉ ଚାହା ତ ପିଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍, ଫେର୍ ବି ଚା ଟିକେ ଅଭ୍ୟାସ ଅଛେ, ପିଇଦେମା। ଆପଣମାନେ ବି ପିଇଦଉନ୍ ପିଇସନ୍ ବେଲେ। ଠିକ୍ ଅଛେ, ତ ଆମେ ପିଉଛୁଁ। ଆଉ ଭିଡ଼ିଓ କେନ୍ତା ଲାଗଲା କାଣା କମେଣ୍ଟ କରିକି ସିଓର କହିବେ। ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ ଟେ କରିବେ। ରହୁଛେ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ହେମା। Bye bye.